ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ତରୁ ପଲ୍ଲବ ଗହଣେ ରହେ ଲୁଚି। ମନେ ମନେ ଭାବେ କି କରିବା, ଏମନ୍ତ ସମୟ ତହିଁ ମିଳିଲା ରାମ ସଙ୍ଗେ ବହୁ ସାଜ ସଜ ଚାରୁ ରାମ।
ସାବଧାନ! ହୁସିଆର! ହୁସିଆର! ବୀରାଧିବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଲଙ୍କେଶ୍ୱର ଆଜି ଅଶୋକ ବିଜେ କରୁଛନ୍ତି। ସାବଧାନ!
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ସୀତେ, ସୀତେ, ମାନିଯାଅ ମୋହରି ବଚନ। ଏଇ ସାରା ଲଙ୍କା କଟକରେ ହୀରା, ନୀଳା, ମୋତି, ମାଣିକ୍ୟରେ ପରିପୂର୍ଣ୍ଣ ଅଛି। ମାନିଯାଅ ସୀତେ।
ବହୁମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ମନ ଭୟ ଭୀତ ପାଶିଲା ସକଳ। କହେ ତଥ୍ୟ ଶୁଣୁଆରେ ସୁମୁଖୀ ଗଳନା, ତାରେ ମାତ୍ର ଚାହ ମୋରେ ନହି ଅନ୍ୟ ଭରା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ, ଏବେ କର ଅବିଚାର ହୀନ ମୋର
ହେ ପାପିଷ୍ଠ, ଆଉ ପାପ କରନା, କାହିଁକି ନା ମତେ ତୁ ହରଣ କରି ଯେତିକି ପାପ କରିଛୁ ତୋର କ୍ଷମା ନାହିଁ। କିନ୍ତୁ ତୁ ଯୋଉ କଟୁବାକ୍ୟ କହିଅଛୁ ସେଟା କେବେ ପୂରଣ ହେବନି। ଯଦି ପାରୁଛୁ ସେ ମୋର ପ୍ରାଣନାଥକୁ ପ୍ରାର୍ଥନା କର, ନିଶ୍ଚୟ ନିଶ୍ଚୟ ତତେ ଏ ରାକ୍ଷସ ଗଡ଼ରୁ ମୁକ୍ତି କରିବେ।
ଏଇ ଦେଖ, ଏଇ।
ଅଢୁଆଲେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସରି ଚିର ସ୍ନେହୀ। ଶୁଣ ଦଶ ଶିର ଏଠି ହୋଇବ ସମ୍ଭବ, ପ୍ରଦ୍ୟୁତ କିରଣେ ପଦ୍ମ ମନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରୀ, ରାମ ବାଣ ଟାଳ ଖଲ ଜାଣିବୁ କି ପରି? ଏକାକି ଦେଖି ତୁ ସଠ ଆଣିଲୁ ଚୋରାଇ, ଅଧମ ନୀଳ ଯତୁରେ ଲାଜ ଧରି। ଖଞ୍ଜତ ରାମଙ୍କୁ ତପର ଶୁଣି କଠୋର ବାଣୀ, କ୍ରୋଧି କାଢି କହେ ମୁଁ ସୀତାକୁ ଆଜି ପକାଇବି ହାଣି।
ସୀତେ
କହନ୍ତି ଜାଣ ଶୁଣ ବଡ଼ ରାବଣ, ଶ୍ୟାମ ଚନ୍ଦ୍ର ମାଳା ସମ ପ୍ରଭୁ ଭୁଜ ଜାଣ, ଆରେ ପ୍ରଭୁ ଭୁଜ ଜାଣ। ଜୟ ରାମ ଜୟ ରାମ ରାମ କନି କର ସେହି ଭୁଜଗଣେ ମୋର ହେଉ କିମ୍ପା ପଡୁ ତୋର ଖସି ଭାର, ତୋର ଖସି ଭାର। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ। ହରି ରାବଣ ରସିକ ନାହିଁ ସୀତା ସତୀ, କହନ୍ତି ରାମ ବିରହ ପ୍ରଭୁ ଜଗତେ। କରତୁର ମାସେ ଚନ୍ଦ୍ର ହାସ ଆସିବ, ଏ ବିରହ ଦୁଃଖ ମତେ କ୍ଷଣେ ପାରି। ଶୀତଳ ଚନ୍ଦ୍ର ପ୍ରେମ ବାକ୍ୟ ତାକୁ କହୋ ଲଗାଇ ସକଳ ରାକ୍ଷସୀଙ୍କୁ କର, କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ।
ଶ୍ରୀଜଟା, ଏଇ ଅଶୋକ ବାଟିକା ଚାରି ପାର୍ଶ୍ୱରେ ଧରି ରଖ ଜାନକୀଙ୍କୁ।
ସୀତା, ଏଇ ସୀତା, ଏଇ ସୀତା ପାଇଁ ଆପଣ ଚିନ୍ତା କରୁଛନ୍ତି। ଏକ ମାସ କାହିଁକି, ଏକ ପକ୍ଷରେ ଏଇ ସୀତା ଆପଣଙ୍କୁ ବରମାଳ
ଏବଂ ଭୋଗ ଭିତରେ ଭରିଦିଅ ତାଙ୍କୁ। ମାସିକ ଭିତରେ ଯଦି ନ ମାନିବ ମୋହରି ବଚନ, ନିଶ୍ଚୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି ତାକୁ।
ଆପଣ ନିଶ୍ଚିନ୍ତରେ ଯାଆନ୍ତୁ।
ପୁରୀ ଫେରିଗଲା ଦଶ ଶିର ତହୁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ।
ଶୁଣ, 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 ସର୍ବାସୁରୀଗଣ, ମୋ ସୀତାକୁ ଯଦି କେହି ଅପମାନିତ କରିବ, କେହି ଭୟ ଦେଖାଇବ, ତାହେଲେ ମୁଁ ଛନ୍ଦ ଭଣ୍ଡ କରି ତୁମକୁ ମୃତ୍ୟୁ ମୁଖରେ ପଠାଇଦେବି। ସାବଧାନ, କେହି ହେଲେ ସୀତାକୁ ଭୟ ଭ୍ରାନ୍ତି କରିବ ନାହିଁ। ଏହା ତ୍ରିଜଟାର ଆଦେଶ। ପୁତ୍ରୀ, ତୁ ଧୈର୍ଯ୍ୟ ଧର। ତୋ ମାତା ଥିବା ପର୍ଯ୍ୟନ୍ତ ଏଇ ରାବଣ ତାର ସର୍ବସ୍ୱ ମଧ୍ୟ ତୋର କିଛି କରିପାରିବ ନାହିଁ। ମୁଁ ଅଛି ପୁତ୍ରୀ, ମୁଁ ଅଛି।
ସପନରେ ଦେଖିଲି ମୁଁ ବାନରଙ୍କ ଦଳ।